ପ୍ରାଚୀ ନଦୀ ଏକ ପବିତ୍ର ନଦୀ। ଏହାର ପୌରାଣିକ ଓ ଐତିହ୍ୟ ଉପାଖ୍ୟାନ ଅତି ସମୃଦ୍ଧ। ତେଣୁ ପ୍ରାଚୀ ନଦୀର ସୁରକ୍ଷା ଓ ପରିଚ୍ଛନ୍ନତା ପାଇଁ ପ୍ରତ୍ୟେକ ସଂକଳ୍ପବଦ୍ଧ ହେବାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ମତ ଦେଇଛନ୍ତି। ଆଜି ଅପରାହ୍ନରେ ସର୍କିଟ ହାଉସଠାରେ ପ୍ରାଚୀ ନଦୀ ପରିକ୍ରମାର 12ତମ ବାର୍ଷିକ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ସାହୁ ଗଙ୍ଗା ନଦୀ ଭଳି ପ୍ରାଚୀ ନଦୀକୁ ପବିତ୍ର ନଦୀ ଭଳି ବିବେଚନା କରାଯାଏ। ଏହା ଜୀବନଧାରା ସହ ସଂଶ୍ଳିଷ୍ଟ କୃଷି, ଗୋପାଳନ, ଧର୍ମ, ଶିକ୍ଷା, ସଂସ୍କୃତି, ଆଧ୍ୟାତ୍ମିକ, କଳା, ସାହିତ୍ୟ ଇତ୍ୟାଦି ସହ ଜଡ଼ିତ। କାଳକ୍ରମେ ଏହାର ଜଳଧାରା ପ୍ରଭାବିତ ଓ ପ୍ରଦୂଷିତ ହେଉଥିବାରୁ ଏହାର ପୁନରୁଦ୍ଧାର ଓ ସଚେତନତା ଜରୁରୀ ବୋଲି କହିଥିଲେ। ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହାର ଆୟୋଜନ ଚଳିତ ମାସ 10ରୁ 16 ତାରିଖ ପର୍ଯ୍ୟନ୍ତ କରାଯାଉଛି। ଏହି ପରିକ୍ରମାକୁ ଶୃଙ୍ଖଳିତ ଓ ସୁଚାରୁ ରୂପେ ସମ୍ପୂର୍ଣ୍ଣ ପାଇଁ ବିଭିନ୍ନ ବିଭାଗ ସହଯୋଗ କରିବାକୁ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପରିକ୍ରମା ଯାତ୍ରୀମାନଙ୍କର ରାତ୍ରି ରହଣି ବ୍ୟବସ୍ଥା, ପାନୀୟ ଜଳ, ପରିମଳ ଓ ଶୌଚାଳୟ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଜନସଚେତନତା ସୃଷ୍ଟି ଓ ପ୍ରାଚୀ ନଦୀର ଐତିହ୍ୟ ସମ୍ପର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ପରାମର୍ଶ ଦିଆଗଲା। ବୈଠକରେ ମୁଖ୍ୟ ସଂଯୋଜକ ରାଜକିଶୋର ନନ୍ଦ ଓ ବରିଷ୍ଠ ସଦସ୍ୟ ପ୍ରିୟବ୍ରତ କର ପରିକ୍ରମାର ସମ୍ପୂର୍ଣ୍ଣ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ADMO doctor Biraja Shankar Rath, deputy collector Rakesh Kumar Panda, Astaranga ତହସିଲଦାର ରାଜଲକ୍ଷ୍ମୀ ନାୟକ, ନିମାପଡ଼ା ତହସିଲଦାର ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ, କାକଟପୁର ତହସିଲଦାର ବିରଞ୍ଚି ନାରାୟଣ କର, ଗୋପ ବିଡିଓ ଦୀପ୍ତିମୟୀ ଦାସ, ନିମାପଡ଼ା ବିଡିଓ ବସନ୍ତ କୁମାର ମଲ୍ଲିକ, ସହକାରୀ ନିର୍ଦ୍ଦେଶକ ପର୍ଯ୍ୟଟନ ସରୋଜ କୁମାର ପ୍ରଧାନ, କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଟ୍ରଷ୍ଟ ସଦସ୍ୟମାନେ ଯୋଗ ଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।